ଜଗନ୍ନାଥ ସାଙ୍ଗମାନେ, ତ ଆଜି ଆମେ ପୁଣି ରଥଯାତ୍ରାରେ ପୁରୀକୁ ଯାଉଛେ। ତ ବର୍ତ୍ତମାନ ଏଇଠି ମାଳତୀ ପାଟପୁର ପାଖରେ ଆମେ ବର୍ତ୍ତମାନ ରହିଛୁ, ବାଇକ୍ରେ ଯାଉଛୁ। ତ ଆଜିର ଭିଡ଼ିଓ ଆପଣଙ୍କର ରାତିରୁ ଆରମ୍ଭ ହେଉଛି। ତ ସମସ୍ତଙ୍କୁ ଆଜି ରଥଯାତ୍ରା ପାଇଁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆମର ଓଡ଼ିଶାର ଯେତେ ଭାଇ ଭଉଣୀମାନେ ଆମର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଦେଖନ୍ତୁ, ଏଇଠି ଆପଣଙ୍କର ରଥଯାତ୍ରା ପାଇଁ ଗୋଟେ ସବୁ ଲଗେଇଛନ୍ତି, ରଥଯାତ୍ରା ଟ୍ରାଫିକ୍ ଅପଡ଼େଟ୍ କରିଛନ୍ତି। ଆଉ ଇଏ ହେଲା ଆପଣଙ୍କର ମାଳତୀ ପାଟପୁର, ଦେଖିପାରୁଥିବେ। ଏଇଠୁ ଟ୍ରାଫିକ୍ ଟିକେ ଆରମ୍ଭ ହେଇଯିବ। ତେବେ ଚାଲନ୍ତୁ ଯିବା, ଆଗରେ କ'ଣ ସବୁ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ, ରାତି 10ଟା ହେବ। ତ ଦେଖିପାରୁଥିବେ, ଲୋକଙ୍କ ଗହଳି ବି ଅଛି। ଆଉ ବଡ଼ ଦାଣ୍ଡରେ ଗହଳି ଦେଖିପାରୁଥିବେ। ରଥ କାହିଁ?
ଟିକେ ବି ଗଡ଼ିନ।
ରାତି 10ଟାରେ ଗହଳି ଦେଖିପାରୁଥିବେ। ଏଇଠୁ ଟିକେ ଗହଳି ବଢ଼ୁଛି। ବର୍ତ୍ତମାନ ଆମେ ପୁରା ବଡ଼ ଦାଣ୍ଡରେ ପୁରା ଠାକୁରଙ୍କ ପାଖରେ ପହଞ୍ଚି ଗଲୁଣି। ଦେଖନ୍ତୁ, ରଥ ଯେଉଁ ରାତିରେ ସନ୍ଧ୍ୟାବେଳେ ଟଣା ହେଇଛି, ଅଳ୍ପ ବାଟ ଆସିଛି। ଆଉ ରାତିରେ 10ଟା 10:30 ହେବ, ଗହଳି ଅଛି ବର୍ତ୍ତମାନ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ତିନି ରଥ ପାଖରେ, ତଳେ ସବୁ ଦୀପ ଲାଗିଛି। ଗହଳି ପ୍ରବଳ। ଲାଇଟ୍ ପଡୁଛି, ଦେଖାଯାଉନି। ହଁ ଭାଇ, ଦେଖାହେଲା। ଲାଇଟିଂଟା ପଡୁଛି ତ ବନ୍ଧୁମାନେ, ସେଥିପାଇଁ ଦେଖାଯାଉନି। ଆଗକୁ ଟିକେ ନେଇକି ଦେଖାଉଛି ଆପଣଙ୍କୁ। ହଁ, ଏଇଠି ଆସିଲା, ଦେଖନ୍ତୁ ପୁରା। ବଳଭଦ୍ରଙ୍କର ରଥ ଆଗରେ ଅଛି। ତ ଦେଖିପାରୁଥିବେ, ମନ୍ଦିରରୁ ଟିକେ ବାଟ ଆସି ଏଠି ରହିଯାଇଛନ୍ତି ରାତିରେ, ପୁଣି କାଲି ସକାଳେ ଟଣା ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ଅଛୁ, ଲୋକ ଗହଳି ଦେଖିପାରୁଥିବେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସୁଭଦ୍ରାଙ୍କ ପାଖରେ।
ମୁଁ ଡାହାଣ ପଟେ ଯୋଉ ଗାଡ଼ିଟା ଲାଗିନି, ଲାଇଟ୍ ଲାଗିନି, ମୁଁ କାହିଁକି ଯିବି? ସିଏ ମତେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ସୁଭଦ୍ରାଙ୍କ ରଥ ଏଇଠି ଅଛି। ଆଉ ଆମର କଳା ଠାକୁର ଟୋଟାଲି ହଲି ନାହାନ୍ତି, ତାଙ୍କ ଜାଗାରେ ହିଁ ଅଛନ୍ତି। ସିଏ ଜାଗାରେ ଅଛନ୍ତି, କାଲି ହଲିବେ। ସେ ମେନ୍ ଲୋକ। ମା ଟିକେ ଆଗକୁ, ଭାଇ ଟିକେ ଯାଇଛନ୍ତି ଟିକେ ଦୂରକୁ, ଆଉ ଭଉଣୀ ଟିକେ ଯାଇଛନ୍ତି, କିନ୍ତୁ ସାନ ଭାଇକୁ କେହି ହଲେଇ ପାରିବେନି। ସିଏ ଇଚ୍ଛା ହେଲେ ହଲିବେ। ଦେଖନ୍ତୁ କି ଚମତ୍କାର ଦୃଶ୍ୟ। ମାନେ ଦେଖିପାରୁଥିବେ ସାଙ୍ଗମାନେ, ଗହଳି ଅଛନ୍ତି। ରାତି 10:30 11ଟା ହେଲାଣି।
କିନ୍ତୁ ବର୍ତ୍ତମାନ ଦେଖୁଥିବେ, ଆମେ ମନ୍ଦିର ପାଖରେ ପୁରା ପହଞ୍ଚିଗଲୁ। ଏ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଅଫିସ ଟେମ୍ପଲ ପୁରୀ। କିନ୍ତୁ ବର୍ତ୍ତମାନ ଏଇଠି ଜଗା ଅଛି ନା, ଦେଖନ୍ତୁ। କିନ୍ତୁ ଆଜି ରାତିରେ ଯେଉଁ ସନ୍ଧ୍ୟାବେଳେ ରଥ ଟଣା ହେଇଛି, ଭାଇ ଆପଣଙ୍କର ଭାଇ ଆଉ ଭଉଣୀ ଆଗକୁ ଗଡ଼ିଛନ୍ତି, କିନ୍ତୁ କଳା ଠାକୁର ଆମର ଟୋଟାଲି ଗଡ଼ି ନାହାନ୍ତି, କାରଣ ତାଙ୍କର କଥା କିଛି ଅଲଗା, ସେ ତାଙ୍କ ହିସାବରେ ଯିବେ। ତ ସିଏ ଏଇଠି ଅଛନ୍ତି, କାଲି ଗଡ଼ିବେ। ଦେଖନ୍ତୁ, ମନ୍ଦିର ଦୃଶ୍ୟ ଦେଖିପାରୁଥିବେ, ବାନା ଉଡ଼ୁଛି ପାରୁଥିବେ। ଆପଣଙ୍କ ଚପଲ ସବୁ ଗଦା ହେଇଛି, କାରଣ ସକାଳେ ଯେଉଁ ସନ୍ଧ୍ୟାବେଳେ ଟଣା ହେଇଛି, କେତେ ଚପଲ ସବୁ ପଡ଼ିଛି ଦେଖନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ପାଖରେ ପହଞ୍ଚି ଯାଇଛେ। ଆଉ ବର୍ତ୍ତମାନ ଦେଖିଥିବେ, ଶ୍ରଦ୍ଧାଳୁମାନେ କେତେ ଭକ୍ତି ଭାବରେ ହୁଳାହୁଳି ଦେଇ ଠାକୁରଙ୍କୁ ଅନେଇଛନ୍ତି। ଆଉ ବର୍ତ୍ତମାନ ଆପଣ ଶ୍ରୀମନ୍ଦିରର ଦୃଶ୍ୟ ଦେଖିପାରୁଥିବେ ଆଉ ପତାକା ଉଡ଼ୁଛି। ରାତି ସମୟ, ରାତି ପ୍ରାୟ 10:30 ହେବ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ମାତ୍ରାରେ ଲୋକମାନଙ୍କର ଭିଡ଼ ଲାଗି ରହିଛି। ଆଉ ବର୍ତ୍ତମାନ ସମସ୍ତେ ମୋବାଇଲରେ ଶ୍ରୀ ଜଗନ୍ନାଥଙ୍କର ଏଇ ରଥଟିକୁ ଦେଖି ତାଙ୍କର ଫଟୋ ଉତ୍ତୋଳନ କରୁଛନ୍ତି। ତେବେ ଦେଖନ୍ତୁ, କାଳିଆ ଠାକୁର ତାଙ୍କର ରୂପ କିପରି ସେ ଅନେଇଛନ୍ତି ତାଙ୍କର ଆଜି ରଥଯାତ୍ରାରେ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆପଣଙ୍କର ମନ୍ଦିର ଛାଡ଼ି ଜଗନ୍ନାଥ ମହାପ୍ରଭୁ ଆସିଯାଇଛନ୍ତି ବଡ଼ଦାଣ୍ଡକୁ, ଯେଉଁଠି ସେ ଆଜି ଭକ୍ତମାନଙ୍କ ଡାଇରେକ୍ଟ ତାଙ୍କର ଦର୍ଶନ ଦେବେ। ସିଧାସଳଖ ପୁରା ତାଙ୍କର ଭକ୍ତମାନଙ୍କ ପାଇଁ ହିଁ ସେ ବଡ଼ଦାଣ୍ଡକୁ ଆସିଛନ୍ତି। ତେବେ ଦେଖନ୍ତୁ, ଶ୍ରୀକ୍ଷେତ୍ରର ବାନା ଉଡ଼ୁଛି ଆଉ ଜଗା ବସିକି ଭକ୍ତମାନଙ୍କୁ ତାର ଦୁଇ ନୟନରେ ଦେଖୁଛି। ଦେଖନ୍ତୁ, ତୁଳସୀ ମାଳ ଆଉ ପୁଷ୍ପରେ ସଜ୍ଜିତ ପୁରା ରଥ। ତେବେ ଏଇ ରଥଯାତ୍ରାରେ ଏଥର 2 ଦିନ ପଡ଼ିଥିଲା ରଥ। ତେବେ ରାତିରେ କିଛି ସମୟ ଟଣା ହେଇକି ରଖାଯାଇଛି, ପୁଣି ଆସନ୍ତାକାଲି ଟଣା ହେବ। ତେବେ ଦେଖନ୍ତୁ ମହାପ୍ରଭୁଙ୍କର ଏଇ ଦୃଶ୍ୟ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଆପଣଙ୍କର ଜଗା କାଳିଆର ରଥ। ଏଇଠି ମନ୍ଦିରଟି ଆଉ ଲୋକ ଗହଳି ଦେଖିପାରୁଥିବେ। ରାତି 11ଟାରେ ଲୋକଙ୍କ ପ୍ରବଳ ଗହଳି ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ରାତି 11:30 ହେଲାଣି, ଗହଳି କମୁନି। ଏପଟେ ବଡ଼ ଦେଉଳ। ଆଉ ଏଠି କାଳିଆର ରଥ, ଲୋକଙ୍କ ସଂଖ୍ୟା ଦେଖିପାରୁଥିବେ।
ମାନେ ବର୍ତ୍ତମାନ ଆମେ ରଥଯାତ୍ରାରୁ କିଛି ସମୟ ବାହାରିକି ଚାରିପାଖ ଆମେ ଚାରି ଦ୍ୱାର ବୁଲିକି ଦେଖେଇବା। ତ ଆପଣମାନଙ୍କ ପାଇଁ ବର୍ତ୍ତମାନ ମୁଁ ଆସିଯାଇଛି ମେଘନାଥ ପାଚେରୀ ସାଇଡ଼ରେ। ଆପଣମାନଙ୍କର ଯେଉଁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଥିଲା ପରିକ୍ରମା ପ୍ରକଳ୍ପ, ଦେଖନ୍ତୁ କିପରି ଭାବେ ସବୁ ସୁନ୍ଦର ଭାବେ ପାର୍କ ବନାଯାଇଛି। ଏଠି ଲୋକମାନେ ଆପଣଙ୍କର ଶୋଇଛନ୍ତି ଆଉ ଲାଇଟ୍ରେ ପୁରା ସଜ୍ଜିତ ହେଇଛି ଏଇ ଚାରିପାର୍ଶ୍ୱ। ପୁରୀ ଦାଣ୍ଡ, ପୁରୀର ଦୃଶ୍ୟ କିଛି ଏପରି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ କାରୁକାର୍ଯ୍ୟ ଆଉ ପେଣ୍ଟିଂ ବି କରାଯାଇଛି। ତେବେ ଚାଲନ୍ତୁ ଆଗକୁ ଦେଖିବା ପୁରା ଚାରି ଦ୍ୱାର।
ଦ୍ୱାର ସବୁ ଦ୍ୱାର ଫିଟା ହେଇଯାଇଛି, କିନ୍ତୁ ଯେହେତୁ ଆଜି ରଥଯାତ୍ରା, ତ ଆଗ ଦ୍ୱାରଟା ଖୋଲା ଅଛି, ବାକି ସବୁ ବନ୍ଦ ଅଛି। ଏଇଟା ହେଲା ହସ୍ତି ଦ୍ୱାର।
ଏଇଟା ହେଲା ହସ୍ତି ଦ୍ୱାର। ଏଇଟା ଆଜି ବନ୍ଦ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସବୁ ସଜା ହେଇଛି। ଦେଖନ୍ତୁ, ଶ୍ରୀକ୍ଷେତ୍ରର ବାନା ଉଡ଼ୁଛି ସୁନ୍ଦର ଭାବେ। ପୁରୀକୁ ଡେଭଲପ୍ କରାଯାଇଛି। ଯେଉଁ ପିଇବା ପାଣି ବି ଅଛି, ପିଇବା ପାଣି, ଟଏଲେଟ୍ ହେଇଛି। ତ ସାଙ୍ଗମାନେ, ଭରପୁର ମାତ୍ରାରେ ଆପଣ ଆସନ୍ତୁ ପୁରୀକୁ ଆଉ ଏଠି ଆସି ଆପଣ ରାତିରେ ବି ଉପଭୋଗ କରିପାରିବେ। ବର୍ତ୍ତମାନ ରାତି 11ଟା ହେବ, ତଥାପି ଆମେ ଏଠି ବୁଲୁଛେ। ଆଉ ଏଇ ପରିକ୍ରମା ରଥଯାତ୍ରାରେ ପୁରା ଫ୍ରିରେ ବୁଲୁଛେ ଲୋକମାନେ। ଆଉ ଏଇଟା ହେଲା ଆପଣଙ୍କର ରଖିବାକୁ ପଡ଼ିବ। ଦକ୍ଷିଣ ଦ୍ୱାର, ପୁରୀ ମନ୍ଦିର ପୁରା ପାଖରେ, ଦକ୍ଷିଣ ଦ୍ୱାର ପାଖରେ ଆମେ ଅଛୁ। ସବୁ ପଛପଟେ ଗୋଟେ ଗୋଟେ ମୂର୍ତ୍ତି ଅଛି, ମନ୍ଦିର ଅଛି। ଏଇଟା ହରିଦ୍ୱାର।
ଦେଖାଯାଉଛି ମାର୍ବଲ, ଦେଖିଲା ବେଳକୁ ପିଓର ପ୍ଲାଷ୍ଟିକ।
ପିଓର ପ୍ଲାଷ୍ଟିକରେ ତିଆରି ହେଇଛି। ଫଟୋ ଆସିବ ମ। ପାଣିର ବ୍ୟବସ୍ଥା କରାଯାଇଛି।
କେବେ ପିଇବ କେମିତି?
ସେମିତି ନାହିଁ, ଯେଉଁ ଫରେନ୍ ଷ୍ଟାଇଲ୍।
ଫରେନ୍ ଷ୍ଟାଇଲ୍ ଆଁ କରିକି ପିଇବ।
ହଁ, ଛେପି ଛେପି ଗୁଡ଼ାକୁ ଛେପି ଦେଇଛନ୍ତି। ବ୍ୟବସ୍ଥା କରାଯାଇଛି, ଏମିତି ପାଣି ପିଇବେ ଆପଣ। ପୁରା ଏୟାରପୋର୍ଟ ଷ୍ଟାଇଲରେ କରାଯାଇଛି, ଗ୍ଲାସ୍ ଦରକାର ନାହିଁ। ଆଉ ହଁ, ଚାରି ଦ୍ୱାର ପୁରା ବୁଲିକି ଆପଣଙ୍କୁ ମୁଁ ଦେଖାଉଛି। ଆଜି ରଥଯାତ୍ରା ସମୟରେ ଦେଖୁଥିବେ ଲୋକ ଗହଳି ଅଛି। ଆଜ୍ଞା।
ନବୀନ ପଟ୍ଟନାୟକ ପଳେଇଲା।
ତ ଚାରିପଟେ ସାଙ୍ଗମାନେ ଦୃଶ୍ୟ ଦେଖିପାରୁଥିବେ ରାତିର। ଆଉ ଆମେ ବୁଲୁଛେ।
ମତେ ପକେଇ ପୁରା
ଖାଲି ସୁରକ୍ଷା କରିପାରିବେ।
ଆଚ୍ଛା, ଚାଲ ତାହେଲେ ପଳେଇବା।
ଏଇଟା କୋଉ ଦ୍ୱାର?
ଏଇଟା ହେଉଛି ପଶ୍ଚିମ ଦ୍ୱାର।
ପଶ୍ଚିମ ଦ୍ୱାର।
ମୋବାଇଲ ତମେ ଧରିକି ବସୁଛ ମୋବାଇଲ।
ଦେଖିବେ, ଏଇଠି ଗୋଟେ ପଶ୍ଚିମ ଦ୍ୱାର ପାଖରେ ହନୁମାନଙ୍କର ମନ୍ଦିର ଅଛି। ଜୟ ବୀର ହନୁମାନ, ଜୟ ଶ୍ରୀରାମ।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ସମସ୍ତମାନଙ୍କୁ ଜୟ ଜଗନ୍ନାଥ।
ଯେତେ ଦେଖୁଥିଲେ ମନ ଭରୁନି,